ରାଉରକେଲା ନାଲା ରୋଡ କଣ୍ଟେନମେଣ୍ଟ ଅଞ୍ଚଳରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଗତକାଲି ସହରର ମହତାବ ରୋଡରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ବଢ଼ିବା ପରେ ଅଧିକ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ ରହିଛନ୍ତି। ପବନ, ଗୋଟେ ପଟେ ନାଲା ରୋଡ ବର୍ତ୍ତମାନ ଚିନ୍ତା ବଢ଼ାଉଛି ଜିଲ୍ଲା ପ୍ରଶାସନ ପାଇଁ, ଅନ୍ୟପଟେ ବର୍ତ୍ତମାନ ମହତାବ ରୋଡରେ ମଧ୍ୟ ଉତ୍ତେଜନା ଦେଖାଦେଇଛି। ଉତ୍ତେଜନାର କାରଣ କ'ଣ? କ'ଣ ପାଇଁ ସେ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି ପବନ?
ଦେଖନ୍ତୁ ନୀଳିମା, ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି ଯେ ମହତାବ ରୋଡ଼ ଅଞ୍ଚଳରେ ଗତକାଲି 1ରୁ 2ଟା ମଧ୍ୟରେ ଟିକେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଉପୁଜିଥିଲା, କିନ୍ତୁ ଆଜି ତାହା ଶାନ୍ତ ପଡ଼ିଛି। ଏବେ ଆମେ ନାଲା ରୋଡ଼ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଏରିଆରେ ରହିଛୁ। ଆମେ ସିଧାସଳଖ ଭାବେ ଦୃଶ୍ୟ ଦେଖିବା ପାଇଁ ଚାହିଁବା ନୀଳିମା, ଏ ହେଉଛି ସମ୍ପୂର୍ଣ୍ଣ ନାଲା ରୋଡ଼ ଅଞ୍ଚଳ ଏବଂ ଏ ଯେଉଁ ଆମେ ଯେଉଁଠି ଛିଡ଼ା ହେଇଛୁ ଏ ହେଉଛି ଆମର ରାଉରକେଲାର ମୁଖ୍ୟ ରାସ୍ତା। ଏ ଉଭୟ ପଟରେ ମୁଖ୍ୟ ଦୋକାନ ଗୁଡ଼ିକ ମଧ୍ୟ ରହିଛି, କିନ୍ତୁ କହିପାରିବା ଆମର ପ୍ରାୟ ଷ୍ଟେସନ ରୋଡ଼ଠୁ ଆରମ୍ଭ କରିକି ପାୱାର ହାଉସ୍ ରୋଡ଼ ଯାଏଁ ଏ ସମସ୍ତ କଣ୍ଟେନମେଣ୍ଟ ଜୋନ୍ ଆଉ ବଫର ଜୋନ୍ରେ ଆସୁଛି। ତେଣୁକରି ଏଠି ଆମେ ସୁନ୍ଦରଗଡ଼ ଜିଲ୍ଲା କୁହାଯାଇପାରେ ଗ୍ରୀନ୍ ଜୋନ୍ରେ ଅଛି, କିନ୍ତୁ ତଥାପି ଏଠି କୌଣସି ଦୋକାନପତ୍ର ଖୋଲୁନାହିଁ, ଯାହା ଗାଇଡ଼ଲାଇନ୍ ରହିଛି। ଅନ୍ୟପକ୍ଷରେ ଆପଣ ଯେଉଁ କଥା କହୁଥିଲେ, ଯେହେତୁ ଗତକାଲି ମହତାବ ରୋଡ଼ରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, କିଛି ସେ ସ୍ଥାନୀୟ ଯୁବକ କିଛି ବ୍ୟାରିକେଡ୍ ଭାଙ୍ଗିଥିଲେ, ପୋଲିସ ଉପରକୁ ଢେଲା ପଥର ମଧ୍ୟ ମାଡ଼ କରିଥିଲେ, ଡିଆଇଜିଙ୍କ ପ୍ରତିକ୍ରିୟା ମଧ୍ୟ ଆସିଥିଲା ଏବଂ ସେ ଗୋଟେ କମିଟି ଗଠନ କରିକି ଏହାର ତଦନ୍ତ କରାଯାଉଛି। କିନ୍ତୁ ଆଜି ଯଦି ଚିତ୍ର କହିବି ତେବେ ଗତକାଲି ଯାହା ଅପ୍ରୀତିକର ପରିସ୍ଥିତି ଥିଲା ଆଜି ପୁରା ଶାନ୍ତ ହେଇଛି ଏବଂ ସବୁଆଡ଼େ ଲୋକମାନେ ଯେଉଁ କଣ୍ଟେନମେଣ୍ଟ ଜୋନ୍ କଥା କୁହନ୍ତୁ, ଯେଉଁ ନିୟମ ରହିଛି ତାକୁ ପାଳନ କରୁଥିବାର ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ଯେ କେବଳ ଏଇ ଯେଉଁ ନାଲା ରୋଡ଼ ଅଞ୍ଚଳ ରହିଲା, ଏଠି ହିଁ ଆକ୍ଟିଭ କେସ୍ ବା ପଜିଟିଭଙ୍କ ସଂଖ୍ୟା 6 ରହିଛି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଏଇ ପଜିଟିଭଙ୍କ ସଂଖ୍ୟା 11 ରହିଛି। କିନ୍ତୁ 11ରୁ 5 ଜଣ ଯେଉଁମାନେ ବିଶ୍ରା ଅଞ୍ଚଳ ଥିଲେ ସେମାନେ ସୁସ୍ଥ ହେଇକି ଘରକୁ ଫେରିଛନ୍ତି। ଏବେ ମଧ୍ୟ ବିଶ୍ରା ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରହିଛି। ଅନ୍ୟପକ୍ଷରେ ନାଲା ରୋଡ଼ ଅଞ୍ଚଳରେ ଯେଉଁ 6 ଜଣ ଯେଉଁ ଏବେ ଆକ୍ଟିଭ କେସ୍ ଯେଉଁମାନେ କୋଭିଡ ହସ୍ପିଟାଲ ଚିକିତ୍ସାଧୀନ ଅଛନ୍ତି, ଏଥିପାଇଁ ନିଶ୍ଚିତ ରୂପରେ ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତା ବଢ଼ିଛି। ଅନ୍ୟପକ୍ଷରେ ଯାହା ଗାଇଡ଼ଲାଇନ୍ ରହିଛି, ଆଉ ଗୋଟେ ସବୁଠୁ ବଡ଼ କଥା କହିପାରିବା ନୀଳିମା, ଗତକାଲି ଦିନ ତମାମ ଯେତେବେଳେ ଏ ଘଟଣାଟି ଘଟିଥିଲା, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ତାପରେ ଡ୍ରୋନ୍ ଯୋଗେ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଏରିଆ ଉପରେ ନଜର ରଖାଯାଇଥିଲା। ପୋଲିସ ପକ୍ଷରୁ ଡ୍ରୋନ୍ ଯୋଗେ ସର୍ଭିଲାନ୍ସ କରାଯାଉଥିଲା ଏବଂ ଆମ ପାଖରେ ଯାହା ସୂଚନା ରହୁଛି ଆଜି ମଧ୍ୟ ସେ କାମ ଚାଲିବ। ଏବଂ ଅନ୍ୟପକ୍ଷରେ ଯେଉଁ ଏହି ଅଞ୍ଚଳରେ ଯେଉଁ ପାଖାପାଖି 4ରୁ 5 ହଜାର ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କ ପାଖକୁ ମଧ୍ୟ ଜିଲ୍ଲା ପ୍ରଶାସନ ପହଞ୍ଚିଛି ଏବଂ ଯାହା ଗାଇଡ଼ଲାଇନ୍ ରହିଛି ତାଙ୍କର ଯେଉଁ କଣ୍ଟାକ୍ଟ ଟ୍ରେସିଂ କଥା କୁହନ୍ତୁ ଏବଂ ଘରକୁ ଘର ଡୋର୍ ଟୁ ଡୋର୍ ଯାଇକି ସର୍ଭେ କଥା କୁହନ୍ତୁ, ଏହା ମଧ୍ୟ ଜାରି ରହିଛି। ଅନ୍ୟପକ୍ଷରେ ସାନିଟାଇଜ ବ୍ୟବସ୍ଥା କୁହନ୍ତୁ, ଏସବୁ ବିଷୟ ଯାହା ଯାହା ଗାଇଡ଼ଲାଇନ୍ ରହିଛି ତାହା ସବୁ ଜାରି ରହିଛି। କିନ୍ତୁ ଗତକାଲି ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ତା ପାଇଁ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି, କିନ୍ତୁ ଆଜି ସେପରି କୌଣସି ପ୍ରକାରର ସ୍ଥିତି ନାହିଁ। ଆଜି ସ୍ଥିତିରେ ସୁଧାର ଆସିଛି, ଲୋକମାନେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି ଏବଂ ସେମାନେ ସରକାରୀ ଗାଇଡ଼ଲାଇନକୁ ମଧ୍ୟ ପାଳନ କରୁଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପବନ। ଇଏ ରହିଥିଲା ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ମୋଟାମୋଟି କହିବାକୁ ଗଲେ ସ୍ଥିତି ନିୟନ୍ତ୍ରଣରେ ରହିଛି ଏବଂ ଲୋକେ ମଧ୍ୟ ନିୟମ ମାନିଛନ୍ତି ଏବଂ କଣ୍ଟେନମେଣ୍ଟ ଏରିଆରେ ମଧ୍ୟ ଲୋକେ ନିୟମ ମାନୁଥିବା ଯାହା ସୂଚନା ଦେଇଛନ୍ତି ଆମ ପ୍ରତିନିଧି।